ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ଶ୍ରୀଲଙ୍କା ଏବେ କ'ଣ କରିବ ବାଟ ପାଉନାହିଁ। ଋଣ ବୋଝରେ ପୋତି ହୋଇ ପଡ଼ିଥିବା ଏହି ଦେଶ ବୈଦେଶିକ ଋଣଗୁଡ଼ିକ ଶୁଝି ପାରିବ ନାହିଁ ବୋଲି ଘୋଷଣା କରିବା ସହ ହାତ ଟେକି ଦେଇଛି। ନିଜକୁ ଦେବାଳିଆ ଘୋଷଣା କରିଛି ଶ୍ରୀଲଙ୍କା। ଏଠାର ସ୍ଥିତି ଏବେ ଅତ୍ୟନ୍ତ ଗୁରୁତର। ଦରଦାମ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଶ୍ରୀଲଙ୍କା 51 ବିଲିୟନ ଡଲାରରୁ ଅଧିକ ବୈଦେଶିକ ଋଣ କରିଛି। ଏବେ ଏହି ଋଣ ଶୁଝିବା ସ୍ଥିତିରେ ଦେଶ ନାହିଁ। ଦେଶର ପରିସ୍ଥିତି ଏବେ ସାଂଘାତିକ। ସ୍ୱାଧୀନତା ପାଇବା ପରେ ପ୍ରଥମ ଥର ପାଇଁ ଦେଶର 22 ନିୟୁତ ଲୋକ ଏଭଳି ଯନ୍ତ୍ରଣାଦାୟକ ସ୍ଥିତିରେ ପହଞ୍ଚିଛନ୍ତି। ଖାଦ୍ୟ ଓ ତୈଳର ବ୍ୟାପକ ସଙ୍କଟ ଦେଖାଦେଇଥିବା ବେଳେ ବିଦ୍ୟୁତ୍ ଶକ୍ତିର ମଧ୍ୟ ଅଭାବ ଦେଖାଦେଇଛି। ସରକାରଙ୍କ ବିରୁଦ୍ଧରେ ଜନ ଆକ୍ରୋଶ ବଢ଼ିବାରେ ଲାଗିଛି। ସାଧାରଣ ଲୋକେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ମଧ୍ୟ କରୁଛନ୍ତି। ତେବେ ବିଭିନ୍ନ ଦେଶରୁ ଋଣ ଆଣିଥିବାରୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବେ ଆଉ ଶ୍ରୀଲଙ୍କାକୁ ବେଲ୍ ଆଉଟ୍ ପ୍ୟାକେଜ ଦେଉନାହିଁ। ତେବେ ଆର୍ଥିକ ସହାୟତା ପାଇଁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସହ ଆଲୋଚନା ଚାଲିଛି ବୋଲି ଶ୍ରୀଲଙ୍କା ପକ୍ଷରୁ କୁହାଯାଉଥିବା ବେଳେ ବର୍ତ୍ତମାନର ସଙ୍କଟ କେବଳ ସରକାରଙ୍କ ଭୁଲ ପରିଚାଳନା ଯୋଗୁଁ ହୋଇଛି ବୋଲି ଅର୍ଥନୈତିଜ୍ଞମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।